ଗଣତନ୍ତ୍ର ଯୋଉ ପ୍ରିଏମ୍ବଲ୍ସ ଅଫ କନଷ୍ଟିଟ୍ୟୁସନ ଯାହା ଅଛି, ତାର ଫାର୍ଷ୍ଟ ସେଣ୍ଟେନ୍ସରେ the democratic republic form of ଗଭର୍ଣ୍ଣମେଣ୍ଟର ଆମର ଶବ୍ଦ ବ୍ୟବହାର କରାଯାଇଛି। ସେଇଠି ବ୍ୟୁରୋକ୍ରାଟିକ ଫର୍ମ ଅଫ ଗଭର୍ଣ୍ଣମେଣ୍ଟର ପଲିସି ନାହିଁ, ଷ୍ଟେଟମେଣ୍ଟ ନାହିଁ। ଯୋଉ ଲୋକତନ୍ତ୍ର ଆଧାରରେ, ମାନେ ଗଣତନ୍ତ୍ର ଆଉ ରିପବ୍ଲିକ, ଲୋକମାନଙ୍କ ଜରିଆରେ ଯୋଉ ସରକାର ନିର୍ବାଚିତ ହେବେ, ସେମାନେ ଲୋକଙ୍କର କଥା ବୁଝିବେ। ଏ କଥା ଆମର ପ୍ରିଏମ୍ବଲରେ, ସମ୍ବିଧାନର ପ୍ରିଏମ୍ବଲରେ ପ୍ରଥମରେ କ୍ଲାରିଫାଇ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ସାରା ଓଡ଼ିଶାରେ ଯାହାକୁ ଭଲ ପାଇ 6 ଥର ନିର୍ବାଚିତ କରିଛନ୍ତି ଓଡ଼ିଶାବାସୀ, ଯାହାଙ୍କର ବାପା ଜଣେ ସ୍ୱାଧୀନତା ସଂଗ୍ରାମୀ, ଯିଏ ଦୁର୍ଦ୍ଧର୍ଷ ଆଉ ତାଙ୍କର ଇକୋନୋମିକ ପଲିସି ହଉ, ସେ ସମୟରେ 90ରୁ 95 ହଉ କି ଏର୍ଲି ସିକ୍ସଟିସ୍ରେ ହଉ, ଇଣ୍ଡଷ୍ଟ୍ରିଆଲାଇଜେସନ ପଲିସି ହଉ, ତାଙ୍କର ସାହସ ହଉ, ତାଙ୍କର ବଳିଦାନ ହଉ କି କାଶ୍ମୀରରେ ତାଙ୍କର ଯୋଉ ପ୍ରଥମ ଅବତରଣ କରିବା ଇଣ୍ଡିଆନ ଆର୍ମିକୁ 1948 ମସିହାରେ, ସେଭଳି ବହୁତ କଥା ନେଇକି ବିଜୁ ପଟ୍ଟନାୟକ ଓଡ଼ିଶାବାସୀ ଗର୍ବ କରନ୍ତି। ତାଙ୍କର ସୁପୁତ୍ର ଭଲ ପାଠ ପଢି ପ୍ରଥମ ପର୍ଯ୍ୟାୟରେ ଯୋଉ କାର୍ଯ୍ୟକ୍ରମ କରି ଓଡ଼ିଶାବାସୀଙ୍କର ବିଶ୍ୱାସ ଭଜନ ହେଇଥିଲେ, ଏହା ଅର୍ଥ ନୁହଁ ଯେ ସିଏ ନୀରବ ବସିବେ। ତାଙ୍କର କିଛି ଅଧିକାରୀ ତାଙ୍କର ଅନୁମୋଦନରେ ସିଏ ତ ପ୍ରତିକ୍ରିୟା ଦିଅନ୍ତି ନାହିଁ, ତାଙ୍କର ଅନୁମୋଦନରେ ବିନା ଅନୁମୋଦନରେ ଆମେ ଜାଣିପାରୁନୁ। କିନ୍ତୁ ରାଜ୍ୟର ବ୍ୟବସ୍ଥା ଯାହା, ଆମର ଗଣତାନ୍ତ୍ରିକ ବ୍ୟବସ୍ଥା ଯାହା, ଆମେ ନିର୍ବାଚିତ ହଉଛୁ, ସରକାର ଗଠନ କରାଯାଉଛି, ମନ୍ତ୍ରିମଣ୍ଡଳକୁ ରାଜ୍ୟପାଳଙ୍କ ଦ୍ୱାରା ଆମର ଶପଥ ପାଠ କରାଯାଉଛି। ସେ ଶପଥ ପାଠ ବେଳେ ମଧ୍ୟ ଆମେ କିଛି ଶପଥ ନେଇଥାଉଛୁ ଯେ ଓଡ଼ିଶାବାସୀଙ୍କର, ଓଡ଼ିଶା ଲୋକଙ୍କର ନିର୍ବାଚିତ ପ୍ରତିନିଧି ଭାବେ ସମ୍ବିଧାନ ବ୍ୟବସ୍ଥା ଅନୁଯାୟୀ ଆମେ ଓଥ୍ ନେଉଛୁ। ଆଜି ସାମ୍ପ୍ରତିକ ପରିସ୍ଥିତିରେ ଆମେ ଯାହା ଦେଖୁଛୁ, ଅଭ୍ୟାସ କରୁଛୁ ଆଉ ମୁଁ ଯାହା ଅନୁଭୂତି କରୁଛି ଓ ଓଡ଼ିଶାବାସୀଙ୍କର ଯୋଉ ମନରେ ଭାବନା ରହିଛି ଆଉ ଯେ ମୋତେ ସବୁ ସାଇଡରୁ ଯୋଉ ବିଭିନ୍ନ ଲୋକ ସମ୍ପର୍କରେ କହୁଛନ୍ତି, ଆଉ ନିର୍ବାଚିତ ପ୍ରତିନିଧି ଭାବେ ମୋର ଯୋଉ କର୍ତ୍ତବ୍ୟ ରହିଛି ସମ୍ବିଧାନ ବ୍ୟବସ୍ଥା ଅନୁଯାୟୀ ଓଡ଼ିଶାବାସୀଙ୍କୁ ଆମେ ଶବ୍ଦ ମାଧ୍ୟମରେ ହଉ, ଲେଖା ମାଧ୍ୟମରେ ସରକାରଙ୍କୁ ହଉ, ଲୋକଙ୍କୁ ଜଣେଇବା ଆମର କର୍ତ୍ତବ୍ୟ। ଯୋଉ ସମ୍ବିଧାନ ଅଧିକାର ଆମର ଯୋଉ କନଷ୍ଟିଟ୍ୟୁସନାଲ ଆମର ଯୋଉ ପ୍ରିଏମ୍ବଲ ଦେଇଛି ରାଇଟ୍ ଟୁ ଏକ୍ସପ୍ରେସନ, ସେ ରାଇଟ୍ ଟୁ ଏକ୍ସପ୍ରେସନରେ ସିଭିଲାଇଜେଡ ୱେରେ ୱିଦିନ୍ ଡେମୋକ୍ରାଟିକ ପ୍ରିନ୍ସିପଲ ମେଥଡରେ ଆମେ ଆମର ଅଧିକାର ସାବ୍ୟସ୍ତ କରିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ଯୋଉ ଅଧିକାର ଆଧାରରେ ମୁଁ ଆଜି ଆପଣମାନଙ୍କୁ ଏହା କହିବା ପାଇଁ ଚାହୁଁଛି ଓଡ଼ିଶାବାସୀଙ୍କୁ ଯେ ପ୍ରକୃତରେ ଆଜି ଏଇ ଯୋଉ ଆସନ୍ତା କାଲିର ଯୋଉ ଲଢେଇ ପାଇଁ ଏତେ ଜୋରଦାର ବ୍ୟବସ୍ଥା କରାଯାଉଛି, ସେଠି ଗଞ୍ଜାମ ଜିଲ୍ଲାରେ 2000 ପିଲାକୁ 5ଟି ନିର୍ବାଚନ ମଣ୍ଡଳୀରୁ ବିଭିନ୍ନ ଷ୍ଟ୍ରଙ୍ଗ ପିଲା, ଯାହା କୁହାଯିବ, ମୁଁ ତ ଗୁଣ୍ଡା ବୋଲି କହିବି ନାହିଁ, ଉଚିତ ହବ ନାହିଁ ମଧ୍ୟ, ଷ୍ଟ୍ରଙ୍ଗ ପିଲା ପ୍ରଦୀପ ପାଣିଗ୍ରାହୀକୁ ରେଜିଷ୍ଟ କରିବା, ଆମେ ଏଲାଉ କରେଇ ଦେବା ନାହିଁ ସଭାସ୍ଥଳକୁ। ଏକ। ଦ୍ୱିତୀୟରେ ମୁଁ ବ୍ରହ୍ମପୁର, ଏ ଯୋଉ ଭୁବନେଶ୍ୱରରୁ ବ୍ରହ୍ମପୁର ଯିବା ଭିତରେ ତାଙ୍କୁ ବିଭିନ୍ନ ଜାଗାରେ ରୋକାବଟ କରାଇବା, ଯେମିତି ଗନ୍ତବ୍ୟ ସ୍ଥଳକୁ ପହଞ୍ଚି ପାରିବେ ନାହିଁ। ଦୁଇ। ତୃତୀୟରେ ବିଭିନ୍ନ ଗଣମାଧ୍ୟମରେ, ଯୋଉ ସାମାଜିକ ଗଣମାଧ୍ୟମରେ ବିଭିନ୍ନ କଥା ପ୍ରଚାର କରାଯାଇ ଲୋକଙ୍କୁ ଡିସ୍କରେଜ କରିବା। ଚତୁର୍ଥରେ ମୋର ଯୋଉ ସମର୍ଥକମାନଙ୍କୁ ବିଭିନ୍ନ ପ୍ରେସର ଦେଇକି, ଅତ୍ୟଧିକ ମାନସିକ ପ୍ରେସର ଦେଇ ତାଙ୍କୁ ଡରେଇବା। ପଞ୍ଚମରେ ବଡ଼ ପ୍ରଶ୍ନ ଉଠିଛି ଯେ ଗଣତନ୍ତ୍ର ଶ୍ରେଷ୍ଠ ନା ଅମଲାତନ୍ତ୍ର ଶ୍ରେଷ୍ଠ? This fight is between democracy elected by people representative are versus the bureaucrat handled by one man. Right now in the state of Odisha. ସାରା ଭାରତ ବର୍ଷରେ ସବୁ ରାଜ୍ୟରେ, ସବୁ ୟୁନିୟନ ଟେରିଟୋରୀରେ ଏମିତି ଅବସ୍ଥା କୋଉଠି ନାହିଁ। ମୋତେ ବିଭିନ୍ନ ବେଙ୍ଗଲୋର ହଉ, ସୁରାଟର ହଉ, ମୁମ୍ବାଇର ହଉ, କଲିକତାର ହଉ, ଯୋଉ ଓଡ଼ିଆ ଭାଇମାନେ ଅଛନ୍ତି ବିଭିନ୍ନ ସହରରେ, ଯୋଉ ବିଭିନ୍ନ ଅଞ୍ଚଳରେ, ବେଳେବେଳେ ଫୋନ କରି କହୁଛନ୍ତି, ଭାଇନା, ଏମିତି ଚାଲିଥିବ ନା କିଛି ହବ ବା?
ଓଡ଼ିଆ ଲୋକ ହିସାବରେ ଆମକୁ ବହୁତ କଷ୍ଟ ହେଉଛି। ଆଟଲିଷ୍ଟ ଯୋଉ ଅନ୍ୟ ରାଜ୍ୟରେ ମତ ଆମକୁ ଦଉଛନ୍ତି, ଆମକୁ ବହୁତ ଖରାପ ଲାଗୁଛି। କିଛି ପରିବର୍ତ୍ତନ କରାନ୍ତୁ। ଆପଣ ତ ମୁଖ୍ୟମନ୍ତ୍ରୀର ବହୁତ ନିଜର ଥିଲେ, ମୁଁ ତ ଏବେ ତ ନାହିଁ, ବର୍ତ୍ତମାନ ସମୟ ବଦଳି ଯାଇଛି। କିନ୍ତୁ ଆଜି ମୋର ଆହ୍ୱାନ ରହିଛି ଯେ ଆମେ ସମସ୍ତେ ଓଡ଼ିଆ।